ବଡ଼ମାଲ ଥାନା ଅନ୍ତର୍ଗତ ବିଷ୍ଣୁ ରେସିଡେନ୍ସିରୁ ବୋଲେରୋ ଚୋରି କରିଥିବା ଅଭିଯୋଗରେ ଝାରସୁଗୁଡ଼ା ପୋଲିସ ଜଣ ବ୍ୟକ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ବ୍ୟକ୍ତି ଜଣକ ସୁନ୍ଦରଗଡ଼ ଜିଲ୍ଲା ତଲସରା ଗ୍ରାମର ଭାସ୍କର ମାଝୀ ବୋଲି ଝାରସୁଗୁଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିକାଶ ଚନ୍ଦ୍ର ଦାସ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, ଗତକାଲି ରତିରଞ୍ଜନ ସାମଲ ତାଙ୍କର ବୋଲେରୋ ଚୋରି ହୋଇଥିବା ନେଇ ବଡ଼ମାଲ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଏହି ନେଇ କେସ୍ ନମ୍ବର 200ରେ ଏକ ମାମଲା ରୁଜୁ କରି ତଦନ୍ତ କରିବା ସହ ଗଡ଼ପୋଷ ଆଉଟ ପୋଷ୍ଟ ପୋଲିସ ସହାୟତାରେ ଗଡ଼ପୋଷ ଅଞ୍ଚଳରୁ ବୋଲେରୋକୁ ଜବତ କରିବା ସହ ଅଭିଯୁକ୍ତ ଭାସ୍କରଙ୍କୁ ଗିରଫ କରିଛି। ତେବେ ଏନେଇ ଅଭିଯୁକ୍ତ ଜଣଙ୍କୁ ପଚାରିବାରୁ କହିଛନ୍ତି, ସେ ବୋଲେରୋ ଚୋରି କରିନଥିଲେ, ସେ ନିଜେ ସେହି ବୋଲେରୋର ଡ୍ରାଇଭର ଅଟନ୍ତି। ମାଲିକଙ୍କୁ ନ କହି ବୋଲେରୋ ନେଇ ଘରକୁ ଯାଇଥିବା ବେଳେ ମାଲିକ ତାଙ୍କ ନାଁରେ ମାମଲା ରୁଜୁ କରିଛନ୍ତି।
ମୁଁ ସେ ଗାଡ଼ି ଡ୍ୟୁଟି କରେ, ମୁଁ ବେଦାନ୍ତରେ ଭୂଷଣରେ ଡ୍ୟୁଟି କରେ। ସେଇଟା ଘର ଯିବା ପାଇଁ ମୁଁ ମାଲିକକେ ନି କହି ଆଉ ନେଇକରି ଯାଇଥିଲି। ମାଲିକଟା ହେଉଛି ଭୁବନେଶ୍ୱରର ବୁଲୁ ଦାସ। ମୁଁ ଘରକୁ ଯାଇଥିଲି ତଲସରା, ବିରବିରା ତଲସରା। ବିକିବା ପାଇଁ ନାଇଁ, ମୁଁ ଡ୍ରାଇଭର ବି ମୁଁ ଗାଡ଼ି ଚଲାଏ। ମୋର ମୋବାଇଲ, ମୋର ପ୍ୟାନ୍ କାର୍ଡ଼, ମୋର ଆଧାର କାର୍ଡ଼, ଡ୍ରାଇଭିଂ ଲାଇସେନ୍ସ ସବୁ ଅଛି ମୋର।
ଗତକାଲି ଆମକୁ ଗୋଟେ ଦିନ 11:30 ପାଖାପାଖି ଟାଇମ୍ରେ ବଡ଼ମାଲ ଥାନାରେ ରିପୋର୍ଟ ହେଲା ଯେ ଗୋଟେ ବୋଲେରୋ ଚୋରି ରିପୋର୍ଟ ହେଲା, ଯେଉଁଥିରେ ଆମର ବଡ଼ମାଲ ଥାନା 200 ନମ୍ବର କେସ୍ରେ ହେଇଛି ବର୍ତ୍ତମାନ, ଯେଉଁଥିରେ କି ବୈଷ୍ଣୋଦେବୀ ଆପାର୍ଟମେଣ୍ଟ ଯେଉଁଟା ଅଛି, ସେ ଆପାର୍ଟମେଣ୍ଟରେ ଗାଡ଼ିର ଡ୍ରାଇଭର ଯିଏ OR 02 BE 8352, ସେ ଗାଡ଼ି ରଖିକିରି 23/24 ରାତିରେ ବୋଲେରୋକୁ ରଖିକିରି ପଳେଇଲା ଏବଂ ସକାଳ ଆସି ଦେଖିଲା ବେଳକୁ ସେ ଜାଗାରେ ଗାଡ଼ି ନାହିଁ। ତ ଇମିଡ଼ିଏଟଲି ରିପୋର୍ଟ ହେଲା। ତ ବଡ଼ମାଲ ଥାନା IIC Amitabh, SDPO, ଏମାନେ ସମସ୍ତେ, ମୁଁ ମୋର ଆବସେନ୍ସରେ ଅବଶ୍ୟ ମୁଁ କେତେ ଗୁଡ଼ା କଥା ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଥିଲି, ଏଗୁଡ଼ିକ ଆପଣ ଦେଖନ୍ତୁ। ତ ଯାହାଫଳରେ ତାଙ୍କର CCTV, ଫ୍ଲାଟ୍ରେ CCTV ଅବା ଗାର୍ଡ଼ର ଅଭାବ ରହିଥିଲା।
ଝାରସୁଗୁଡ଼ାରୁ କୈବଲ୍ୟ ମିଶ୍ରଙ୍କ ରିପୋର୍ଟ, କାମୟାବ ଟିଭି।